ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜି ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହ ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀଙ୍କ ସହ ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁ ଲୋକଙ୍କ ସମାଗମ ହେବାକୁ ଆଶା କରାଯାଉଛି।
ଆଜି ସନ୍ଧ୍ୟାରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆମର ଏଇ ସମଲେଶ୍ୱରୀ ମନ୍ଦିର ପାର୍କିଂରେ ହେବା। ଆଉ ଲୋକଙ୍କର ଭିତରେ ବହୁତ ଉତ୍ସାହିତ ଅଛନ୍ ଲୋକ, ଉତ୍ସାହିତ ଲୋକ ଆସବା ଲାଗି ଆଗ୍ରହୀ ଅଛନ୍। ଆଉ ଏଇ କାର୍ଯ୍ୟକ୍ରମକେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ଆଉ ଆମ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ସାମଲ ଆଉ ପାଞ୍ଚ ମନ୍ତ୍ରୀ ଆଉ ଏମ୍ଏଲ୍ଏ ମାନେ ପଶ୍ଚିମ ଓଡ଼ିଶାର ସବୁ ଆସୁଛନ୍। ଆଉ ଏଇ କାର୍ଯ୍ୟକ୍ରମ ବହୁତ ସଫଳ ହେବା। ଛୁଆମାନେ ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି, ତାଙ୍କୁ ସ୍ୱାଗତ ଲାଗି ବ୍ୟବସ୍ଥା କରାହେଇଛି। ଆଉ ଇନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ତ ଇ କାର୍ଯ୍ୟକ୍ରମକେ ମୁଇଁ ସମ୍ବଲପୁରବାସୀକେ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଏଇ ଜାଗାରେ ଆସୁନ୍। କିନ୍ତୁ ବହୁତ ଜୋର ଭାବେ ପ୍ରଚାର ହେଇଛେ, ଲୋକଙ୍କର ଭିଡ଼ ବହୁତ ହେବା, ଲୋକଙ୍କର ଆଗ୍ରହ ବହୁତ ଅଛି।